ଲାଗି ସମସ୍ତେ କହିଲେ ବଜେ ବଜେ ଆଣେ। ବାପାଙ୍କୁ ଅନାଅ।
ଏବେ ସବୁ ଗ୍ରାମାର ଗୁଡ଼ା ସବୁ ଭୁଲ କରିକି ଯାଇଛି।
ଇଂଲିଶରେ କେତେ ମାର୍କ ଥିଲା?
30।
30 ଥିଲା।
ସିଧା ବସ।
ଥିଲା ସବୁ ଲେଖିଛି।
ତାକୁ
ପରେ ମାର୍କ 49।
ସବୁ।
ନାଇଁ, ଆଉ ସବୁ ସବଜେକ୍ଟ ପୁରା ଫୁଲ୍ ମାର୍କ, ଗୋଟେ ମାର୍କ।
ଗୋଟେ ଦୁଇ।
ନାଇଁ, 59, ସବୁଥିରେ 59 ଅଛି। କମ୍ପ୍ୟୁଟର, ଜିକେ, ଡ୍ରଇଂ ଆସିକି 30 ମାର୍କ, ସେ ସବୁ 30 ମାର୍କ ଫୁଲ୍ ମାର୍କ ଅଛି। କିନ୍ତୁ କେବଳ ଇଂଲିଶରେ 11 ମାର୍କ କମେଇଛି ଆଉ ମ୍ୟାଥରେ 12 ମାର୍କ।
ମ୍ୟାଥ, ଇଂଲିଶ ଦିଟା ଯାକ ସେଇଟା କମିଛି।
ସିଏ ସବୁ ଭୁଲ ଭାଲ ଜାଣିକି କରିଛି, ମାନେ ସେ ପାଠ ମାନେ ଇଏ କରେ ସେ। କିନ୍ତୁ ଫାଷ୍ଟ ଯୋଉ ଏକ୍ଜାମ ହେଇଥିଲା, ସବୁଥିରେ 40ରୁ 40, ଗୋଟେ ମାର୍କ ବି କମିନଥିଲା, 40ରୁ 40। ମୁଁ ଏଥର ସେ କରିବ, ପ୍ରାକ୍ଟିସ୍ ତ କରିକି ଯାଇଛି, କି ଜାଣି କେମିତି କରିବ।
ନାଇଁ, ଯୋଉ ଇଏ ମ୍ୟାଥଟା ଯେତିକି କହୁଛି, କମ୍ପ୍ୟୁଟର ପିଲା ବହୁତ ଅଛନ୍ତି। ସିଏ କଣ ଆଡିସନାଲ ଏମିତି କରୁଛନ୍ତି, ସେ କରିଦଉଛନ୍ତି।
ଆଡିସନାଲ କରିକି ଆନ୍ସର ଦେଇ ଦେଇଛନ୍ତି, ତାକୁ ପୁଣି ସେପଟେ ରଫ୍ କରିକି ତା ଆନ୍ସର ଯୋଉ ବାଛନ୍ତି।
ସିଏ କଣ କରୁଛନ୍ତି, ଯୋଉ ସେଣ୍ଟେନ୍ସ ଗୁଡ଼ା ସବୁ ଆସିଛି, ପିଲା ସେଟା ବୁଝିବା ବହୁତ ନିହାତି ଦରକାର।
ନାଇଁ, ସେ କହିଛନ୍ତି, ଯେପର୍ଯ୍ୟନ୍ତ ବୁଝି ନ ପାରୁଛନ୍ତି, ଟିଚର ମାନେ ରହୁଛନ୍ତି ନା, ତାକୁ ପଚାରି ପାରିବେ। ନାଇଁ, ସ୍ୱାତି ମ୍ୟାଡ଼ାମ ବାପା ମମି ଆସିନାହାନ୍ତି। ଟିଚର ମାନେ ରହୁଛନ୍ତି, ଯଦି ବୁଝି ନ ପାରିଲେ ସେମାନେ ବୁଝୁଛନ୍ତି, ବାର ବାର କହିଲେ।